ଗତକାଲି ରେମୁଣା କାଠସଙ୍ଗଡ଼ା ନଦୀରେ ନିଖୋଜ ଥିବା ଅନ୍ୟ 2 ଜଣ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସୌଭାଗ୍ୟବଶତଃ 2 ଜଣ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାଲି ନୀଳଗିରି ଅଞ୍ଚଳର 5 ଜଣ ସାଙ୍ଗ ଚାନ୍ଦିପୁର ବୁଲିଯିବେ କହି ଘରୁ ବାହାରିଥିଲେ। ହେଲେ ବାଲେଶ୍ୱର ରେମୁଣା ତ୍ରିବେଣୀରୁ ଫୋନ୍ ଆସିଥିଲା ଯେ ନୀଳଗିରି ଅଞ୍ଚଳର 3 ଜଣ ଯୁବକ ବୁଡ଼ି ଯାଇଛନ୍ତି। ଏଭଳି ଖବର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସମସ୍ତେ ସେଠାରେ ସାଙ୍ଗ ହୋଇ ଗାଧୋଉଥିବା ବେଳେ ପ୍ରଥମେ 2 ଜଣ ପାଣିରେ ବୁଡ଼ି ଯାଇଥିଲେ। ପରେ ଆଉ ଜଣେ ସାଙ୍ଗ ବଞ୍ଚାଇବାକୁ ଯାଇ ସେ ମଧ୍ୟ ବୁଡ଼ି ଯାଇଥିଲା। ମାତ୍ର 2 ଫୁଟ ପାଣିରେ ଗାଧୋଉଥିବା ବେଳେ ପାଖରେ ଏକ ବିରାଟ ଗଣ୍ଡ ଥିବା ସେମାନେ ଜାଣିପାରି ନଥିଲେ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ କାଲି ଜଣକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ମୃତକ ହେଲେ କଦମସାହିର ଅଙ୍କିତ ପତି। ନିଖୋଜ ଥିବା କଦମସାହି ଅଞ୍ଚଳର ପୀୟୁଷ ନାୟକ ଓ ମିରିଗିଣି ଅଞ୍ଚଳର ମୃତ୍ୟୁଞ୍ଜୟ ମିଶ୍ରଙ୍କ ମୃତଦେହ ଉଦ୍ଧାର ପରେ ଶୋକାକୁଳ ପରିବେଶ ମଧ୍ୟରେ ସମସ୍ତଙ୍କର ଦାହ ସଂସ୍କାର କରାଯାଇଛି। ଏମାନେ ଗାଧୋଇବା ବେଳର ଭିଡିଓ ଏବେ ସମସ୍ତଙ୍କୁ ହତଚକିତ କରିଛି। ସମସ୍ତେ ବାପା ମାଙ୍କର ଗୋଟିଏ ଲେଖାଏଁ ସନ୍ତାନ ଥିଲେ।
ଦୌଡ଼ି ଦୌଡ଼ି ଯିବା ଟାଇମ୍ରେ ମୁଁ ଆଗେ ଚିତ୍କାର କରିଦେଲି କି ବଞ୍ଚାଅ ବଞ୍ଚାଅ, ହେଲ୍ପ, କାହିଁକିନା ସେଇଠି 2 ଜଣ ନାଉରୀ ଥିଲେ, 200 ମିଟର ଦୂରରେ ଥିଲେ। ତ ମୁଁ ଯେତେବେଳେ ଦେଖି, ଆଉ ଜଣେ ଯିଏ ଥିଲା ଜ୍ୟୋତିର୍ମୟ, ସେ ପହଁରା ଆକ୍ଚୁଆଲି ଜାଣିନାହିଁ, ତ ସିଏ ବି ଭିତରକୁ ଠେଲି ଯାଉଛି। ମୁଁ କହିଲି ଯଦି ତୁ ବି ଯିବୁ ତାହେଲେ 4 ଜଣ ହେଇଯିବେ। ତ ସିଏ ବି ଜାଣିନାହିଁ ନା, ତ ତାକୁ ମୁଁ କହିଲି ତୁ ଉପରକୁ ଯେମିତି ହେଲେ ଚେଷ୍ଟା କରି ଉଠିଯା, ମୁଁ ସେମାନଙ୍କୁ ବଞ୍ଚଉଛି।